ତମେ କାଲି ହିଁ ଗୋଟେ ନୂଆ ଫୋନ୍ ଆଉ ନୂଆ ନମ୍ବର ବ୍ୟବସ୍ଥା କର, କାହିଁକିନା ମୋର ଟିକେ ଅଭୟ ଭାଇଙ୍କ ସହିତ କଥା ହେବାର ଅଛି। ତମେ ଫୋନ୍ କ'ଣ ପାଇଁ ଉଠାଉନ?
ଏ ଯେତେ ସବୁ ବେକାରିଆ ଫୋନ୍ ଏଇଠିକି ଆଉଛି, ସେ ତାକୁ କ'ଣ ତ ସେଟାକୁ କହନ୍ତି, ସେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବାଲାର ଫୋନ୍ ଆଉଛ ଏଠିକି।
କ୍ରେଡ଼ିଟ୍ କାର୍ଡ଼ ବାଲା ଏବେ ଏତେ ରାତିରେ?
ଆରେ ଭଗିଆଙ୍କର କ'ଣ ବୁଦ୍ଧି ସୁଦ୍ଧି କିଛି ଅଛ? ହଁ, ଯେତେବେଳେ ନାହିଁ ସେତେବେଳେ ଫୋନ୍ କରି ପକଉଛ। ତ ଆମେ ଗୋଟେ କାମ କରୁଛ, ଫୋନ୍ଟାକୁ ଅଫ୍ କରିଦେଉଛ, ହଁ, ଡିରେକ୍ଟ ଅଫ୍ କରିଦେଉଛ। ସେମିତି କଲେ ତମେ ଆଉ ଡିଷ୍ଟର୍ବ ହେବ ନାହିଁ।
ଶୁଣ, ମୁଁ ତମକୁ କିଛି କହୁଥିଲି ଯେ ମୋତେ ଗୋଟେ ନୂଆ ଫୋନ୍ ଦରକାର।
ମ୍ୟାଡ଼ାମ୍ ଜି, ତମେ ଆଗ ଭଲ ହେଇଯାଅ। ହଁ, ତମେ ଆଗ ଭଲ ହେଇଯାଅ, ଆମେ ପରେ ତମ ପାଇଁ ଗୋଟେ ନୂଆ ଫୋନ୍ ଆଣିଦେବ। ତ ଚାଲ ମ୍ୟାଡ଼ାମ୍ ଜି, ତମେ ଶୋଇପଡ଼। ରାତି ବହୁତ ହେଲାଣି ନା, ତ ଶୋଇପଡ଼, ତମେ ଆରାମସେ ଶୋଇପଡ଼। ମୋତେ କିଛି ଦିନ ପାଇଁ ମୋ ଫୋନ୍କୁ ସୁଇଚ୍ ଅଫ୍ କରିକି ରଖିବାକୁ ପଡ଼ିବ, ତା ନହେଲେ ଅଭୟ ଭାଇ ବାରମ୍ବାର ମୋତେ ଫୋନ୍ କରି ଚାଲିବେ ଆଉ ରାଧିକା ସବୁ କଥା ଜାଣିଯିବେ।
ତମେ ଫୋନ୍ କ'ଣ ପାଇଁ ଉଠାଉନ?
ଯେତେ ସବୁ ବେକାରିଆ ଫୋନ୍ ଏଇଠିକି ଆଉଛି, କ୍ରେଡ଼ିଟ୍ କାର୍ଡ଼ ବାଲାର ଫୋନ୍ ଆଉଛ ଏଠିକି।
ମୋତେ ଟିକେ ଦେଖିବାର ଅଛି ଯେ ଜଗା ପାଖକୁ ବାରମ୍ବାର ଏମିତି କାହାର ଫୋନ୍ ଆସୁଥିଲା। ଏ ଜଗା ମୋଠୁ କିଛି ନା କିଛି ତ ନିଶ୍ଚୟ ଲୁଚଉଛି।
ଏ ଜଗାର ପାସୱାର୍ଡ କ'ଣ ହେଇଥାଇପାରେ? ତିତିଲି ମୁଁ ରାଣୀ, ଏଇଟା ପୁଣି କାହା ନମ୍ବର ହେଇଥାଇପାରେ? ମୋତେ ଲାଗୁଛି ଏଇଟା ବୋଧେ କୋଉ ଗୋଟେ ଝିଅ ପିଲାର ନମ୍ବର ହେଇଥିବ। ୟା ସାଙ୍ଗରେ ଜଗାର ନିଶ୍ଚୟ କିଛି ନା କିଛି ଚକ୍କର ଚାଲିଥିବ, ଆଉ ସେଇଥିପାଇଁ ଏ ଜଗା ମୋ ସାମ୍ନାରେ ତା କଲ୍ ଉଠାଉନଥିଲା। ପାଗଳ କୋଉଠିକାର।
ମୁଁ ଠିକ୍ ଜାଣିଥିଲି ରାଧିକା ଯେ ତମର ମୋ ଉପରେ ସନ୍ଦେହ ହେଇଗଲାଣି। ସେଇଥିପାଇଁ ତ ଅଭୟ ଭାଇଙ୍କ ନାଁ ବଦଳେଇ ଦେଇ ତିତଲି ମୋ ରାଣୀ ରଖିଦେଇଥିଲି। ଏବେ ମୁଁ ତମକୁ ଏସବୁ ଜିନିଷରୁ ଯେତେ ଦୂରରେ ରଖିପାରିବି ରଖିବି, କାହିଁକିନା ମୁଁ ଠିକ୍ ଜାଣିଛି ଯେ ତମେ ମହଲକୁ ଫେରିଯିବା ପାଇଁ ମୌକା ଖୋଜୁଛ, ଯୋଉଟାକି ମୁଁ ଆଦୌ ଚାହୁଁନି।
ତା ମା ମୋରୁ 6.5 ଫୁଟିଆ ରାଜେନ୍ଦ୍ର ବୁଢ଼ା ଏ ଭଗିଆମାନଙ୍କୁ ଶକତ ପହରାରେ ନଗେଇ ଦେଇଛ। ଆଉ ଏମାନଙ୍କୁ ଦେଖ, ରାତି 2ଟା ବାଜିଲାଣି, ଭଗିଆ ରାକ୍ଷସ ଗୁଣ୍ଡା ଗୁଡ଼ା ଡାଳ କୁକୁର ନେଖା ଆମକୁ ଜଗିକି ରହିଛ। ନା ନା, ଇନ୍ତିରେ କୁଆଡ଼େ କଟି ହବ? କଟି ହବ ନାହିଁ, ଇନ୍ତିରେ କଟି ହବ ନାହିଁ।
କିଛି ଗୋଟେ ବୋବାଲିଆ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ରେ। ବୋବାଲ ଜଗା କରିବ ନା, କରିବ କିଛି ଗୋଟେ ଆମେ।
ଆମେ ଯଦି ଧରା ପଡ଼ିଯିବ ନା, ତାହେଲେ ମେତେ ବଞ୍ଚେଇବା ପାଇଁ ମ୍ୟାଡ଼ାମ ବି ନାହାନ୍ତି। ଚାଲ ବେଟା ଜଗା, ଆଜି ଟିକେ ତ ହିମ୍ମତ ଦେଖା।
ଯଦି ସେ ପେଣ୍ଡୁର ବ୍ୟାଟ୍ ହେବାକୁ ଚାହୁଁନୁ, ତାହେଲେ ବୀର ବଜରଙ୍ଗବାଲିଙ୍କ ନାଁ ନେ ଆଉ ଭୁଜ କିନା ରାଜେନ୍ଦ୍ର ବୁଢ଼ା ରୁମକୁ ପଶିଯା, ଯା।
ଶ୍ରୀ ଗୁରୁ ଚରଣ ସରୋଜ ରାଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ।
ମା ମୋର, ଏ ରାଜେନ୍ଦ୍ର ବୁଢ଼ାର 2.5 କିଲିଆ ହାତ ଏବେ ଏବେ ହିଁ ଏ ଫୋନ୍ ଉପରେ ପଡ଼ିବାର ଥିଲା। ହାଁ, ତା ଫୋନ୍ ତାହେଲେ ଆମେ କେମିତି ବାହାର କରିବୁ? ନାମ ନେରେ ପୁଅ। ଧେତ୍ ତେରିକା, ବାଡ଼ି ଚୋରି କଲାବେଳେ ବି ଆମେ ଏତେ ମେହନତ କରିନଥିଲ ନା, ଏତେ ତ ମେହନତ ଲାଗେନି। ଆଉ କ'ଣ କରିବ କହିଲ, କ'ଣ କରିବ ଆମେ?
ଆବେ, ଏ ଆଫଗାନିସ୍ତାନ ଘୋଡ଼ା କି ନାତ ମାଇଲା ବେ! ଓ ଥୋବଡ଼ା ବଙ୍କା କରିଦେଲା ଆମର। ଆଫଗାନିସ୍ତାନ ଘୋଡ଼ା କୋଉଠିକାର ପେଣ୍ଡୁ ତ।
ସାନ୍ତେ, ଆଜ୍ଞା ସାନ୍ତେ।
ହଁ ଶୁଣ, ସାତ୍ତ୍ଵିକ୍ ଟିକେ ବାହାରକୁ ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦେ। କ'ଣ କହିଲି ବୁଝିଲୁ?
ସାନ୍ତେ, ଯିବାକୁ ଦେଇଦେବୁ?
ହଁ, ମୁଁ ପୁରା କହୁଛି, ଦେ ଦେ, ତାକୁ ଯିବାକୁ ଦେ।
ଠିକ୍ ଅଛି ସାନ୍ତେ।
ଏଇ, ଢିମା ଢିମା ଆଖିରେ ଅନେଇଛୁ କ'ଣ ମୋତେ? ହୁଁ, ମୋ ବାପା କ'ଣ କହିଲେ ଶୁଭା ହେଲାନି? ହୁଁ, ଆରାମ ଜାଦା, ମତେ ଅଟକେଇବୁ ତୁ? ହଁ, ଅଟକେଇବ ମତେ? ହଟୁନୁ, ହଟୁନୁ। ସାଇଡ଼।
ଏଇ ହାରାମଜାଦା ବଳିଆ, ଆବେ ଅଟକା ତାକୁ। ଆବେ ଅଟକ ଆବେ।
ହଁ ସାଆନ୍ତେ।
ହାରାମଜାଦା, ସାତ୍ତ୍ଵିକ୍ ବାହାରୁ କେମିତି ଗଲା କହ?
ସାଆନ୍ତେ, ଆପଣ ତ ଟିକେ ଆଗରୁ ମୋତେ କହିଲେ ଯେ ସାନ ସାଆନ୍ତକୁ ମହଲ ବାହାରକୁ ଛାଡ଼ିବା ପାଇଁ।
ମୁଁ ଫୋନ କରିଥିଲି, ପାଗଳ ହେଇଗଲୁଣି ତୁ? ଆବେ ଅଟକା ତାକୁ।
ରୁହନ୍ତୁ ରୁହନ୍ତୁ ସାନ ସାଆନ୍ତେ। ଏଇ ଅନେକ ଆସରେ।
ଏଇ, ଆରେ ଛାଡ଼ ମତେ।
ନୂଆ ବୋହୂ